ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଜାଣିଥିବେ ସୁମିତ ଏବଂ ତାଙ୍କ ସ୍ତ୍ରୀ ତପସ୍ୱିନୀଙ୍କ ଘଟଣା ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସୁମିତ ଏବଂ ତାଙ୍କ ସ୍ତ୍ରୀ ତପସ୍ୱିନୀଙ୍କ ଘଟଣା ଆଜି ମୁଁ ଆପଣମାନଙ୍କୁ ଜଣେଇବି, ସେ କାନ୍ଦି କାନ୍ଦି କ'ଣ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏଇଭଳି ଭିଡ଼ିଓ ଆଗକୁ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ମାସେରୁ ଅଧିକ ଦିନ ହେବ ଡାକ୍ତର ସୁମିତ ସାହୁ ତପସ୍ୱିନୀ ଦାସଙ୍କ ପରିବାର ବିବାଦ ଲାଗି ରହିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସମାଧାନର ବାଟ ବାହାରି ପାରିନି। କାରଣ ସ୍ୱାମୀ ସୁମିତ ଏବଂ ତପସ୍ୱିନୀଙ୍କୁ ଅବହେଳିତ ଅବସ୍ଥାରେ ଛାଡ଼ି ଚାଲିଯାଇଥିବା ବେଳେ ଶ୍ୱଶୁର ଘରେ ରହିବା ପାଇଁ ଏପର୍ଯ୍ୟନ୍ତ ଅନୁମତି ମିଳିନାହିଁ। ତେବେ ପ୍ରଥମେ ଶ୍ୱଶୁର ଘର ବାହାରେ ଟେଣ୍ଟ ବାନ୍ଧି ଧାରଣା ଦେଇଥିବା ତପସ୍ୱିନୀ ଏବେ ଶ୍ୱଶୁର ଘର ବାରଣ୍ଡାରେ ରହୁଛନ୍ତି। ହେଲେ ଏପର୍ଯ୍ୟନ୍ତ ନା ସ୍ୱାମୀ ନା ଶ୍ୱଶୁର ଘର ଲୋକେ ତାଙ୍କୁ ଗ୍ରହଣ କରୁଛନ୍ତି। ଏପରିକି ଶ୍ୱଶୁର ଘରେ ରହିବାକୁ ଅନୁମତି ଦେବା ଲାଗି ତପସ୍ୱିନୀ କରିଥିବା ଆବେଦନକୁ ନିକଟରେ ଏସ୍ଡିଜେଏମ୍ ଆଗ୍ରହ କରିଦେଇଛନ୍ତି। ଏସବୁ ଘଟଣା ପରେ ସେ ଏକ ପ୍ରକାର ହତାଶ ହୋଇପଡ଼ିଛନ୍ତି। ତେବେ ସେ କ'ଣ କ'ଣ କରିଥିଲେ, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଭାବେ ଜଣେଇବି। ପ୍ରଥମେ ପ୍ରଥମେ ଏହି ଘଟଣାକୁ ନେଇ ତପସ୍ୱିନୀଙ୍କ ସାଧାରଣ ଲୋକ ବିପୁଳ ସମର୍ଥନ ମିଳିଥିଲା। ହେଲେ ତପସ୍ୱିନୀଙ୍କୁ ନେଇ ତପସ୍ୱିନୀଙ୍କ କିଛି ଭିଡ଼ିଓ ଏବଂ ଅଡ଼ିଓ ଭାଇରାଲ ହେବା ପରେ, ଶ୍ୱଶୁରଙ୍କ ଅଭିଯୋଗ ଆସିବା ପରେ କିଛି ଲୋକ ଏବେ ତପସ୍ୱିନୀଙ୍କୁ ବିରୋଧ କରିବା ମଧ୍ୟ ଆରମ୍ଭ କରିଦେଲେଣି। ପୂର୍ବ ଭଳି ତାଙ୍କୁ ସାଧାରଣ ଲୋକଙ୍କ ସମର୍ଥନ ସେତେଟା ମିଳୁନଥିବା ମଧ୍ୟ ଦେଖିବାକୁ ମିଳିଛି। ଏପରିକି ସୁମିତ ତପସ୍ୱିନୀଙ୍କ ପରିବାର ବିବାଦ ମାମଲାକୁ ନେଇ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ଜୋର ଧରୁଥିଲା, ତାହା ମଧ୍ୟ ଏତେଟା ଆଉ ନାହିଁ। ଏସବୁ ସତ୍ତ୍ୱେ ମଧ୍ୟ ହାର ମାନିନାହାନ୍ତି ତପସ୍ୱିନୀ। ସ୍ୱାମୀକୁ ପାଇବା ପାଇଁ ଏବଂ ଶ୍ୱଶୁର ଘରେ ପ୍ରବେଶ ପାଇଁ ସେ ତାଙ୍କର ଲଢ଼େଇ ଜାରି ରଖିଛନ୍ତି। ଏବେ ପୁଣି ଏକ ଭିଡ଼ିଓ ଜାରି କରି ସ୍ୱାମୀଙ୍କ ନିକଟତର ହେବାକୁ ତପସ୍ୱିନୀ ଚେଷ୍ଟା କରିଛନ୍ତି। ତେବେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ତପସ୍ୱିନୀଙ୍କ ଏହି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ତପସ୍ୱିନୀ ମନର ବେଦନାକୁ ପ୍ରକାଶ କରି ସ୍ୱାମୀ ସୁମିତଙ୍କ ଫେରିବା ବାଟକୁ ଚାହିଁ ରହିଥିବା କୁହାଯାଇଛି। ଏହା ସହ ସୁମିତକୁ ଫେରି ଆସିବାକୁ ନିବେଦନ ମଧ୍ୟ ତପସ୍ୱିନୀ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ତପସ୍ୱିନୀଙ୍କ ଭିଡ଼ିଓରେ ଯେଉଁ କାନ୍ଦି କାନ୍ଦି କହିଥିଲେ, ମୁଁ ଆପଣମାନଙ୍କୁ ଜଣେଇଲି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ମୁଁ ପୁଣି ଏକ ନୂଆ ଭିଡ଼ିଓରେ ତପସ୍ୱିନୀ ଏବଂ ସୁମିତଙ୍କ ବିବାଦ ଭିଡ଼ିଓ ନେଇ ଆସିବି।